ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରି ଶିଖିବା ଆଳୁ ପୋଟଳ ତରକାରୀ, ସେଟା ପୁଣି ବିନା ପିଆଜ ରସୁଣରେ ତିଆରି କରିବା। ଏଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଓଷା ବାର ବ୍ରତରେ ବି ଏଇଟା ବନେଇକି ଖାଇପାରିବେ। ପ୍ରଥମରେ ଆମେ କ'ଣ କରିବା, ପୋଟଳକୁ ଟିକେ ତେର୍ଛା ତେର୍ଛା କରିକିରି କାଟିବା। ପୋଟଳକୁ କାଟି ସାରିଲା ପରେ ଆଳୁକୁ ଚୋପା ଛଡ଼େଇବା। ଆଳୁ ଚୋପା ଛଡ଼େଇକି ତାକୁ ପୁଣି ଖଣ୍ଡ ଖଣ୍ଡ କରିକିରି କାଟିବା। କାଟି ସାରିଲା ପରେ କ'ଣ କରିବା ନା, ଆଳୁକୁ ଆଉ ପୋଟଳକୁ ଆମେ ଭଲ ଭାବରେ ଧୋଇଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କରେଇରେ 3 ବଡ଼ ଚାମଚ ତେଲ ଦେବା। ତେଲ ଦେଇକି ଆମେ ସେଠି କ'ଣ କରିବା, ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ଆମେ ପକେଇକି ଭାଜିବା। ଆପଣମାନେ ଘିଅରେ ବି ଏଇଟା କରିପାରିବେ। ତାପରେ ଆମେ ଭାଜି ଯେତେବେଳେ ଟିକେ ଟିକେ ଲାଲ ଲାଲ ହେଇ ଆସିବ, ସେଇଠି ଆମେ ପୋଟଳକୁ ପକାଇବା। ପୋଟଳକୁ ବି ପକେଇକି ଭାଜିବା। ତ ଆଳୁ ପୋଟଳକୁ ଭଲ ଭାବରେ ଭାଜି ସାରିଲା ପରେ ତାକୁ ଭଲ ଭାବରେ ଭାଜିବା। ଆପଣମାନେ ତାକୁ ଛାଣିକି ବି କରିପାରିବେ। ମୁଁ ଛାଣିକି କରୁନି, ଅଳ୍ପ ତେଲରେ କରୁଛି। ଯେତେବେଳେ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ତାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ବାହାର କରିକି ରଖିବା। ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛି। ତାପରେ ଆମେ ମସଲା ପାଇଁ ଟମାଟର 3ଟା, 1 ଚାମଚ ଜିରା, 1 ଚାମଚ ଧନିଆ, ହାଫ୍ ଚାମଚ ପାନମହୁରି ଆଉ ଅଦା ଖଣ୍ଡଟେ, ଗୋଟେ ଖଣ୍ଡ ଅଦା ଆଉ ଇଲାଇଚି, ତାକୁ ଆମେ ଭଲ ଭାବରେ ବାଟିଦେବା। ତାପରେ ଯେଉଁ ତେଲ ବଳିଥିବ ଆମର କରେଇରେ, ତେଲ ଆଉ ତେଲରେ କ'ଣ କରିବା, ସେଇ ଯେଉଁ ବାଟିଥିବା ମସଲାକୁ ପକେଇକି ଭଲ ଭାବରେ କଷିବା। ସେ ମସଲାରେ ଆମେ ଖାଲି ହଳଦୀ ଅଧା ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେବା। ଯେତେବେଳେ ଆମର ମସଲା ଛାଡ଼ି ଛାଡ଼ି ଆସିବ, ଭଲ ଭାବରେ ଟିକେ କଷି ହେଇ ଆସିବ, ସେଥିରେ ଆମେ ଯେଉଁ ଭଜା ହୋଇଥିବା ଆଳୁ ଆଉ ପୋଟଳକୁ ପୁଣି ଭଲ ଭାବରେ କଷିବା। ଦେଖନ୍ତୁ, ତାକୁ ଆମେ ନା ଲୋ ଫ୍ଲେମ୍ରେ କରିବା। ଲୋ ଫ୍ଲେମ୍ରେ କଲେ ଆମର ମସଲା ବି ସିଝିଯିବ ଆଉ ସେ ଆଳୁ ପୋଟଳ ଭିତରକୁ ବି ସେ ମସଲାଟା ଭଲ ଭାବରେ ଯିବ। ତାପରେ 1 ଚାମଚ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଯେହେତୁ ଆମେ ଲଙ୍କା ବାଟି ନଥିଲେ, ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଆପଣଙ୍କୁ ଯଦି କମ୍ ରାଗ ଦରକାର ଥିବ, କମ୍ ଲଙ୍କା ଗୁଣ୍ଡ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଆମର ଆଳୁ ପୋଟଳଟା। ତାପରେ ଆମେ ପାଣି ମିଶାଇବା। ପାଣି ବି ଆପଣମାନେ ଦେଖିକି ଦେବେ। ମୁଁ ବେଶୀ ଝୋଳ କରିବିନି, ସେଥିଲାଗି କମ୍ ପାଣି ଦେଇଛି। ଆପଣମାନେ ଯଦି ଝୋଳ କରିବା ଲାଗି ଚାହୁଁଥିବେ, ଟିକେ ଅଧିକା ପାଣି ଦେବେ। ଭଲ ଭାବରେ ଏବେ ଫୁଟେଇବା। ଆଳୁ ପୋଟଳ ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ପୋଟଳ ବି ଆମର ଭଲସେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି କଲର୍। ପିଆଜ ରସୁଣ ତରକାରୀଠୁ ବି ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ବନେଇବେ। ଆଉ ଲାଷ୍ଟରେ ଆମେ କ'ଣ କରିବା, ଘିଅ 1 ଚାମଚ ପକାଇଦେବା। ପିଆଜ ରସୁଣ ଏଥିରେ ପଡ଼ୁନି, ଘିଅ ପକାଇଲେ ନା ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଆମେ ଭୋଗ ଲଗେଇକି ଖାଇବା। ରାଧେ ରାଧେ।